ସୋ ଦମନ ଫିଲ୍ମ ବିଷୟରେ ଆପଣଙ୍କୁ ଆଉ କିଛି କହିବାର ହିଁ ନାହିଁ, କାରଣ ଫିଲ୍ମ ଲାଗି ସାରିଛି। ଆପଣ ଯଦି ଭ୍ଲଗ୍ ଦେଖିନାହାନ୍ତି, ଭ୍ଲଗ୍ ଦେଖନ୍ତୁ ଆଉ ମୁଭିକୁ ନିଶ୍ଚୟ ଯାଆନ୍ତୁ ଟିକେଟ୍ ବୁକ୍ କରିକି। ଆଉ ଗୋଟେ ଜିନିଷ କହିବି, ମାନେ ଯୋଉ ଜିନିଷ ପାଇଁ ମୁଁ ଭିଡ଼ିଓ କରୁଛି, ଜିନିଷଟା ହେଉଛି ଦମନ ଫିଲ୍ମ ପାଇଁ ଟିକେଟ୍ ପୁରା ଫୁଲ୍, ମାନେ ସବୁ ହଲ୍ରେ ଆଉ ଟିକେଟ୍ ନାହିଁ, ମାନେ ପୁରା ହାଉସଫୁଲ୍ ହେଉଛି ହଲ୍। ସେଇଟା ଦେଖିକି ଖୁସି ଲାଗୁଛି। ଗୋଟେ ଓଡ଼ିଆ ଫିଲ୍ମ ଅନଲାଇନରେ ଲୋକ ଟିକେଟ୍ ବୁକ୍ କରିକି ଯାଉଛନ୍ତି, ଏଇଟା ଏତେ ଖୁସି ଲାଗୁଛି। ଆପଣ ନିଜେ ଭାବନ୍ତୁ, ମାନେ ଓଡ଼ିଆ ଫିଲ୍ମ ଅବସ୍ଥା କ'ଣ ଥିଲା, ଏବେ ଓଡ଼ିଆ ଫିଲ୍ମ ଅବସ୍ଥା କ'ଣ ଅଛି ଗୋଟିଏ ମୁଭି ପାଇଁ। ଆଉ ଯଦି ଏମିତି ତିନି ଚାରିଟା ଅରିଜିନାଲ ମୁଭି ହେଇଯିବ, ତାହେଲେ ଆମ ଅବସ୍ଥା କ'ଣ ହେବ ଭାବନ୍ତୁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ କେଉଁ ଲେବୁଲରେ ଯାଇକି ପହଞ୍ଚିବ। ରିଜନାଲ ମୁଭି ଯେମିତି କାନ୍ତାରା, କେଜିଏଫ୍ ଆସିକି ଆମ ଓଡ଼ିଶାରେ ଲାଗୁଛି, ସେଇଭଳିଆ ଆମ ଫିଲ୍ମ ଯାଇକି ତାଙ୍କ ରିଜନ ଲାଗିବ। କେରଳ, କର୍ଣ୍ଣାଟକ ଆଉ ସବୁଆଡ଼େ, ମାନେ ତେଲୁଗୁ ଇଣ୍ଡଷ୍ଟ୍ରି ସବୁଆଡ଼େ ଯାଇକି ଆମ ମୁଭି ଲାଗିବ। ଆଉ ସେଇଟା ଆମକୁ କେତେ ଖୁସି ଲାଗିବ ଭାବନ୍ତୁ। କିନ୍ତୁ ଆପଣଙ୍କୁ ଏ ମୁଭି ଦେଖିବାକୁ ପଡ଼ିବ, ଆପଣଙ୍କୁ ଯିବାକୁ ପଡ଼ିବ ମୁଭି ଦେଖିବା ପାଇଁ, ତାହେଲେ ଯାଇକି ଏମିତି ହେଇପାରିବ। ଆଉ ଘରେ ବସିକି ଦେଖନ୍ତୁନି। ଆଉ ଯେଉଁମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି, ସେମାନଙ୍କ ପାଇଁ କହୁଛି, ପ୍ଲିଜ୍ ଅପଲୋଡ଼ କରନ୍ତୁନି, ଡିଲିଟ୍ କରିଦିଅନ୍ତୁ। ଯାହା ବି ଅପଲୋଡ଼ କରିଛନ୍ତି ଛାଡ଼ନ୍ତୁ, ଡିଲିଟ୍ କରିଦିଅନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଆପଣମାନେ ସପୋର୍ଟ କରନ୍ତୁ ଏଇ ଜିନିଷ ଦେଖିକି। ଆଉ ତାକୁ କପି କରିକି ଦେଖେଇଦେଲେ କ'ଣ ହବ? ତାକୁ ଯାଇକି ଏଇଠି ଡବିଂ ମାନେ ଦେଖେଇଦେଲେ, ଆପଣ ସୁଟ୍ କରିକି ଆଣିକି ପକେଇ ଦେଉଛନ୍ତି ଘରେ। ସେମିତି କାହିଁ କରୁଛନ୍ତି? ମାନେ ଭିଡ଼ିଓ କରନ୍ତୁ, ଯାଉଛି ମୁଁ ଦେଖିବା ପାଇଁ, ମୁଁ ଯେମିତି ଭ୍ଲଗ୍ କରୁଛି ସେଇଭଳିଆ ଭିଡ଼ିଓ କରିକି ଛାଡ଼ନ୍ତୁ, ନହେଲେ ରିଭ୍ୟୁ ଦିଅନ୍ତୁ ଚ୍ୟାନେଲ୍ ଖୋଲିକି। ଆଉ ଆପଣ ସେଟା କପି କରିକି ଡାଇରେକ୍ଟ ଦେଖେଇ ଦେଉଛନ୍ତି କ'ଣ? ସେମିତି କରନ୍ତୁନି ପ୍ଲିଜ୍। ସମସ୍ତଙ୍କୁ କୁହନ୍ତୁ ଯାଇକି, ଭାଇ ମୁଭି ଯା ଦେଖିବା ପାଇଁ। ଯେଉଁମାନେ ବି ଆପଣ ରିଲେଟିଭ୍ ଅଛନ୍ତି, ଯେଉଁମାନେ ସାଙ୍ଗ ଅଛନ୍ତି, ଯେଉଁମାନେ ମାନେ ଓଡ଼ିଆ ଫିଲ୍ମର ଭଲ ଚାହୁଁଛନ୍ତି, ଓଡ଼ିଆ ଆପଣ କହୁଛନ୍ତି ମୁଁ ୟା ଫ୍ୟାନ୍ ତା ଫ୍ୟାନ୍, ମୁଁ ଯିବିନି ୟା ମୁଭି ଦେଖି, କାହିଁକି? ଆପଣ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି ତ ସେଥିପାଇଁ ଯାଆନ୍ତୁ ମୁଭି ଦେଖିବା ପାଇଁ। ଫ୍ୟାନ୍ ହିସାବରେ ନୁହଁ, ଗୋଟେ ମାନେ ଆମ କମ୍ୟୁନିଟି ହିସାବରେ ଆମେ ଓଡ଼ିଆ ମୁଭିକୁ ସପୋର୍ଟ କରିବା, ସେଇ ହିସାବରେ ଯାଆନ୍ତୁ। ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ ସେଇ ହିସାବରେ ଯାଆନ୍ତୁ, ନା କି ୟା ଫ୍ୟାନ୍ ତା ଫ୍ୟାନ୍ ଏମିତି କଳି ଝଗଡ଼ା କରିକି ଟୋଟାଲ କିଛି ସେମିତି କରନ୍ତୁନି। ପ୍ଲିଜ୍ ଯାଆନ୍ତୁ। ଆଉ ଓଡ଼ିଆ ଫିଲ୍ମ ଉଠିଲେ ସବୁ ହିରୋ ଉଠିପାରିବେ ଉପରକୁ। ଆଉ ଆପଣ କହିପାରିବେ ମୁଁ ୟାଙ୍କ ଫ୍ୟାନ୍, ସେମିତି ହେଲେ ଆପଣ ନିଜେ ଆପଣ ଜାଣିପାରିବେ। ଆପଣ ଯାଆନ୍ତୁ ମୁଭି ଦେଖିବା ପାଇଁ, ଗୋଟେ ବହୁତ ବଢ଼ିଆ ମୁଭି ହେଇଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ମୋ ଡାଇରେକ୍ଟରମାନଙ୍କୁ, ଦୁଇ ଜଣ ଡାଇରେକ୍ଟର ଯେଉଁ ଅଛନ୍ତି, thank you. ଏଇଭଳିଆ ଗୋଟେ ମୁଭି ଆଣିଛନ୍ତି, ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି। ଆଉ ମ୍ୟୁଜିକ୍ ଡିରେକ୍ଟର ଯିଏ ବି ଅଛନ୍ତି, ଦୀପନ୍ୱିତ ଭାଇଙ୍କ ଆକ୍ଟିଂ ଆଉ ବାବୁସାନ ଭାଇଙ୍କ ଆକ୍ଟିଂ ତ ଆପଣ ନିଜେ ଦେଖିଲେ ଜାଣିବେ। ଟ୍ରେଲର ଦେଖିଛନ୍ତି ଯଦି ଯାଆନ୍ତୁ, ମୁଭି ଦେଖିକି ଆସନ୍ତୁ, କେମିତି ଲାଗୁଛି ଆପଣ ନିଜେ କହିବେ, ମୁଁ କହିବା ଦରକାର ନାହିଁ। ଆଉ ଭାଇ, ଇଣ୍ଟରଭାଲ ସିନ୍, ଇଣ୍ଟରଭାଲ କ୍ଲାଇମ୍ୟାକ୍ସ, ଏଇ ଦୁଇଟା ସିନ୍ ମାନେ ମିସ୍ କରିବେନି ଟୋଟାଲି। ମାନେ ଇଣ୍ଟରଭାଲ ହେଇନଥିବ, କିଛି ଲୋକ ବାହାରକୁ ପଳାନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ଇଣ୍ଟରଭାଲ ହେଲା ପରେ ଯାଇକି ବାହାରକୁ ଯାଆନ୍ତୁ। ଆଉ ଇଣ୍ଟରଭାଲରେ ଆପଣଙ୍କ ଆଖିରୁ ଲୁହ ବୋହିବ ଯଦି ଆପଣ ପୁରା ପିଓରଲି ଦେଖୁଥିବେ ମୁଭିଟାକୁ, କୁଆଡ଼େ ଡିଷ୍ଟ୍ରାକ୍ଟ ନ ହେଇକି। ତ ମୁଭି ଦେଖନ୍ତୁ, ମାତ୍ର 2 ଘଣ୍ଟା ମୁଭି। 2 ଘଣ୍ଟାରେ ଆମକୁ ଏମିତି ଜିନିଷ ଶିଖେଇଛି, ମାନେ ଆପଣଙ୍କୁ ଲାଗିବ ମୁଁ ବହୁତ ଜିନିଷ ଶିଖିଗଲି। ବହୁତ ବହୁତ ବଡ଼ ଜିନିଷକୁ 2 ଘଣ୍ଟାରେ ଏକ୍ସପ୍ଲେନ୍ କରାହେଇଛି, ଆଉ ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଇଛି। ତ ପ୍ଲିଜ୍ ମୁଭିକୁ କପି ଟପି କରିକି ସୁଟିଂ କରିକି ପକାନ୍ତୁନି। ସେମାନଙ୍କୁ କେତେ କଷ୍ଟ ହେଇଛି ଆପଣ ନିଜେ ଜାଣିପାରୁଥିବେ। ମାନେ କୋଉ ଭଳିଆ ମେକିଂ କରିଛନ୍ତି, ଏଭଳିଆ ମେକିଂ ଓଡ଼ିଶାରେ କେବେ ହେଇନି ଆଗରୁ। ଆପଣ ଯାଆନ୍ତୁ, ଭିଜୁଆଲ ସର୍ଟସ୍ ଆଉ କିଛି ମାନେ ତାରିଫ କରିହେବନି, ଏତେ ମାନେ ଠିକ୍ସେ କରିଛନ୍ତି ମୁଭି। ତ ଯାଆନ୍ତୁ, ମୁଭି ଦେଖିକି ଆସନ୍ତୁ। ଆପଣଙ୍କୁ ତେଲୁଗୁ ମୁଭିଠୁ ବହୁତ ବଢ଼ିଆ ଲାଗିବ ଏ ଓଡ଼ିଆ ମୁଭି, କାରଣ ଏଥିରେ ରିଏଲ୍ ଆକ୍ଟିଂ ଦେଖେଇଛି। ମାନେ ଯେଉଁମାନେ ଆକ୍ଟିଂ ଶିଖିନାହାନ୍ତି, ସେମାନେ ମାନେ ଆକ୍ଟ କରିଛନ୍ତି ଏଇଥିରେ। କେତେ ମାନେ ଗ୍ରେଟ୍, ପୁରା ନ୍ୟାଚୁରାଲ ଜିନିଷ ଦେଖେଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ମୁଭି ଦେଖିବାକୁ ଯାଆନ୍ତୁ। ମୁଁ ଆଗରୁ କେବେ କାହାକୁ ଅନୁରୋଧ କରିନି ଏଇ ଓଡ଼ିଆ ମୁଭି ଦେଖିବା ପାଇଁ, ତ ଏଇଟା ପ୍ଲିଜ୍ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ପ୍ଲିଜ୍ ଯାଆନ୍ତୁ ଏ ମୁଭି ଦେଖିବା ପାଇଁ, କାରଣ ଏଇଟା ଆମ ଇଣ୍ଡଷ୍ଟ୍ରିର ଭାଗ୍ୟକୁ ଚେଞ୍ଜ କରିବ। ଆପଣ ଯଦି ଦେଖିବେ, ଇନକମ୍ କରିବା ଦରକାର ମୁଭି, ଆଉ ଇନକମ୍ କଲେ ହିଁ ସେମାନଙ୍କ ମନରେ ମୋଟିଭେସନ୍ ଆସିବ ଆଉ ସେମାନେ ବଢ଼ିଆ ବଢ଼ିଆ ମୁଭି ତିଆରି କରିବେ। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଦମନ ଆପଣ ଦେଖିବେ ଆଉ ମୋ ଭ୍ଲଗ୍କୁ ଦେଖିବେ, ଦମନ ଯାଇକି ଜଲ୍ଦି ଦେଖନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ସବୁବେଳେ ଆସିବ। ଆଉ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ସବୁ ମୁଭିର ଭ୍ଲଗ୍ ଆସିବ। ଗଜପତି ଆସୁ, ରାବଣ ଆସୁ, ଯାହା ବି ଆସୁ ମୁଭି, ସବୁ ପାଇଁ ସବୁଥିର ଭ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।